ଆବାସ ଯୋଜନା ତାଲିକାରେ ନାଁ ଥିବା ବେଳେ ସପ୍ତାହ ମଧ୍ୟରେ ଓ୍ବାର୍କ ଅଡର ଦେବେ କହି ହିତାଧିକାରୀମାନଙ୍କଠାରୁ ଟଙ୍କା ଲାଞ୍ଚ ନେଇଥିବା ବେଳେ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଅତିବାହିତ ହୋଇଥିବାର କାର୍ଯ୍ୟାଦେଶ ନ ମିଳିବାରୁ ଶେଷରେ ଲାଞ୍ଚ ଟଙ୍କା ଫେରସ୍ତ ପାଇଁ ଥାନାରେ ଦ୍ୱାରସ୍ଥ ହେଲେ ହିତାଧିକାରୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପଶ୍ଚିମ ବାଡ଼ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ସୁଶାନ୍ତ ଜେନା କାର୍ଯ୍ୟରତ ଅଛନ୍ତି। ସେହି ପଞ୍ଚାୟତର କିଛି ହିତାଧିକାରୀଙ୍କ ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଲିକାରେ ରହିଥିବା ବେଳେ ଭିଏଲ୍ଡବ୍ଲ୍ୟୁ ସୁଶାନ୍ତ ସପ୍ତାହକ ମଧ୍ୟରେ ୱାର୍କ ଅର୍ଡର ଆଣିଦେବେ ବୋଲି କହି 20,000 ଟଙ୍କା ଲେଖାଏଁ ଲାଞ୍ଚ ମାଗିଥିଲେ। ଗ୍ରାମର କାଳାଙ୍ଗୀ ଚରଣ ରାଉତଙ୍କଠାରୁ 20,000, ଦିବାକର ପଣ୍ଡାଙ୍କଠାରୁ 15,000, କମଳ ଲୋଚନ ଅଧିକାରୀଙ୍କଠାରୁ 10,000 ଟଙ୍କା କରି ଗତ 2020 ମସିହା ଅକ୍ଟୋବର ମାସରେ ଲାଞ୍ଚ ନେଇଥିବା ବେଳେ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ହିତାଧିକାରୀମାନଙ୍କୁ କୌଣସି ୱାର୍କ ଅର୍ଡର ମିଳିନଥିଲା। ହିତାଧିକାରୀମାନଙ୍କ ସହିତ ଯୋଗାଯୋଗ ମଧ୍ୟ ସେ ଛିନ୍ନ କରିଦେଇଥିଲେ। ହିତାଧିକାରୀ ଟଙ୍କା ପାଇଁ ବାରମ୍ବାର ତାଙ୍କ ଘରୁ ଯାଇଥିଲେ ମଧ୍ୟ ତାଙ୍କ ଘର ଲୋକେ ସେମାନଙ୍କୁ ବିଭିନ୍ନ ଆଳ ଦେଖାଇ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ତେବେ ଆଜି ସକାଳ ସମୟରେ ହିତାଧିକାରୀମାନେ ଟଙ୍କା ଫେରସ୍ତ ପାଇଁ ଭିଏଲ୍ଡବ୍ଲ୍ୟୁ ସୁଶାନ୍ତଙ୍କ ବାଲିଆପାଳସ୍ଥିତ ବାସଭବନରେ ପହଞ୍ଚି ସୁଶାନ୍ତଙ୍କୁ ଖୋଜିଥିଲେ। ସୁଶାନ୍ତଙ୍କୁ ନ ପାଇ ତାଙ୍କ ବିରୋଧରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବାଲିଆପାଳ ପୋଲିସ ଅଭିଯୋଗ ପାଇ ତଦନ୍ତ ଜାରି ରଖିଛି। ଭିଏଲ୍ଡବ୍ଲ୍ୟୁ ସୁଶାନ୍ତ ପୂର୍ବରୁ ଥରେ ହିତାଧିକାରୀଙ୍କୁ ଘର ଦେବେ ବୋଲି କହି ଲାଞ୍ଚ ନେଇ ଜେଲ୍ ଯାଇଥିବା ବେଳେ ଜେଲ୍ରୁ ଫେରିବା ପରେ ମଧ୍ୟ ତାଙ୍କ ସ୍ୱଭାବ ଛାଡ଼ି ପାରିନାହାନ୍ତି। ତେବେ ଦେଖିବା ବାକି ରହିଲା ଏଥର ସୁଶାନ୍ତଙ୍କୁ କେଉଁ ଦଣ୍ଡ ମିଳୁଛି।
ଫୋନ ସୁଇଚ୍ ଅଫ୍ ରହୁଛି, କେତେ ଦିନ ଘୁରେଇବୁ ଆଉ?
ଆଜ୍ଞା?
ଏ ଫୋନ ସୁଇଚ୍ ଅଫ୍ ରହୁଛି, ଆଉ କେତେ ଦିନ ଘୁରେଇବୁ?
ରହନ୍ତୁ ମୋ ଖାଲି ଏଟା ମାର୍ଚ୍ଚ ମାସ ଆଜି ଏଣ୍ଡିଂ ହେଲା, ଟିକେ ରହନ୍ତୁ, ପଇସା ଆପଣ ଦେମିନି ଭାବରେ ତ।
ନା, ମୁଁ ରହିମି, ଆଜି ତ 2 ବର୍ଷ ହେଇଗଲା ମୋର ପଇସା ରହିମି ତୁ
ଶୁଣନ୍ତୁ, ଶୁଣନ୍ତୁ ମଉସା, 2 ବର୍ଷ ହେଲା ଯେ ମୁଁ ମଝିରେ ପଠେଇଛି ନା ନାଇଁ?
ହଁ।
ମଝିରେ ପଠେଇଛି କି ନାହିଁ କୁହନ୍ତୁ ମତେ।
ମଝିରେ ପଠେଇଛି, ମଝିରେ।
ଶୁଣନ୍ତୁ, ମୁଁ କହିସାରେ ଶୁଣନ୍ତୁ, ଏଟା ମାର୍ଚ୍ଚ ମାସ ହେଡିଂ କେଣ କିଛି ମୁଁ ପାଖ କରେ ନାହିଁ।
ଶୁଣ।
ଶୁଣନ୍ତୁ, ପଇସା ଆପଣଙ୍କ କତିରେ ପହଞ୍ଚିବ, ଆପଣ ଚାଲି ଆସନ୍ତୁ, ପଇସା ପହଞ୍ଚିବ, ଏଟା ଗ୍ୟାରେଣ୍ଟି ମାନନ୍ତୁ। ଯଦି ପଇସା ନ ପଡ଼ିଥାନ୍ତା ମୁଁ ଆପଣଙ୍କ ପଠେଇ ନଥାନ୍ତି। ଓକେ?
ଓକେ ନୁହେଁ, ମାର୍ଚ୍ଚ ଏପ୍ରିଲ ନୁହେଁ, ପଇସା ନେଇଛୁ ମାନେ ପଇସା ଫେରସ୍ତ ହବ। ପଇସା ଦେଇଛି ଆଜି 2 ବର୍ଷ।
ଶୁଣନ୍ତୁ, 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 ଆପଣ ବି ଭଲକି ପଚାରନ୍ତୁ, ଆଜି ହଉଛି କ୍ଲୋଜିଂ।
ପଇସା ନେଇଛୁ।
ଆପଣ ଅପେକ୍ଷା କରନ୍ତୁ, ପଇସା ଆପଣ ପାଖରେ ପହଞ୍ଚିବ, ଆପଣ ଚାଲି ହେଲେ ପଇସା ମୁଁ ମାରିନି କାହାରି, ଏଇଟା ଭଲି ଖେଳ କରିବି ହେଲା।
ଠିକ ଅଛି।
ପରିଚୟ ଦେଲେ ଆପଣ।
ମୋ ନାଁ କମଳ ଲୋଚନ ଅଧିକାରୀ, ଦେବକୁମାର ଗ୍ରାମ ପଞ୍ଚାୟତ, ଦେବକୁମାର ଗାଁ, ପଶ୍ଚିମାଡ଼ ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆପଣମାନେ କ'ଣ ପାଇଁ ଆସିଛନ୍ତି ଏଠିକି?
ଆମେ ଆସିଛୁ ସୁଶାନ୍ତ ଜେନା ଆମ ପଶ୍ଚିମାଡ଼ରେ ଯେତେବେଳେ ସେ ଭିଏଲ୍ଡବ୍ଲ୍ୟୁ ଥିଲେ, ସିଏ ଆମଠୁ ଆମର ସବୁ ସିରିଏଲର ଘର ଆସିଥିଲା। 5-7 ଜଣଙ୍କ କତିରୁ ସିଏ ସବୁ ନେଇକି ଯେ ମୁଁ ଆପଣଙ୍କର ଘର କରେଇଦେମି, ଆପଣଙ୍କର not eligible ଅଛି, ସିରିଏଲର ନାଁ ଥିଲା କାଟି ଆଇଛି, ଆପଣ ମୋତେ କିଛି କିଛି ପଇସା ଦିଅନ୍ତୁ। ନା କେତେ? ନା ଭାଇ କାହା କତିରୁ 20,000, କାହା କତିରୁ 25,000 ଏରକମ ନେଇକି ସେ ନେଇଛି। ମୁଁ 10,000 ଟଙ୍କା ଦେଇଛି ଆଜ୍ଞା। ଆଜି 3 ବର୍ଷ ହେଲା ନା ମୋର ଘର କରିଦେଉଛି ନା ମୋ ପଇସା ଫେରଉଛି। ତା ଘରକୁ ଆସିଲା ବେଳକୁ ବାରମ୍ବାର ତା ଘରକୁ ଆସିଲେ ସେ ତାର ଘରେ ରହିକି ବି ଦେଖା କରୁନି ଆମମାନଙ୍କ ସାଥିରେ କି ପଇସା ବି ଫେରଉନି।
କ'ଣ ଦାବି କ'ଣ ରହିବ?
ଦାବି ଆମ ପଇସା ଦେଇଥିବା ପଇସାଟାକୁ ଫେରେଇ ଦେଉ, ଆଉ କିଛି ତା ଉପରେ ଦାବି ନାହିଁ।
ମୋ ନାଁ କାଙ୍ଗାଳଚରଣ ରାଉଳ, ଘର ଦେବକୁମାର, ପଶ୍ଚିମାଡ଼ ପଞ୍ଚାୟତ।
କ'ଣ ଘଟଣା ହେଇଛି, ଆପଣମାନେ କାହିଁ ଆସିଛନ୍ତି ଏଠିକି?
ଘଟଣା ହେଇଛି ବୋଲେ ସୁଶାନ୍ତ ବାବୁ ଥିଲେ ଆମର ପଶ୍ଚିମାଡ଼ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ଥିଲେ। ଆମର କେତେଟା ଘର ଆସିଥିଲା। ମୁଁ ଜଣେ ପ୍ରତିବନ୍ଧି, ମୁଁ ବାଁ ହାତର ଖାଏ, ବାଁ ହାତରେ ବି ମୁଁ ଲେଖା ଲେଖି ଛୁଆଟି କାଳୁ। ତେଣୁ ସେ ଘର କରିଦେବେ କହିଲେ, ଯେହେତୁ ଆପଣଙ୍କର ଘର ସିରିଏଲ୍ ଆସିଯାଇଛି, ମୁଁ ଘର ଖୁବ୍ ଶୀଘ୍ର କରିଦେମି, ମୋତେ କିଛି ଟଙ୍କା ଦିଅ, ଖର୍ଚ୍ଚ ପାଣି କିଛି ଦିଅ। ମୁଁ ତାଙ୍କୁ 20,000 ଟଙ୍କା ଦେଇଛି। ତାପରେ ମୁଁ କହିଛି ଆଉ ଘର ଆସୁ, ଆଉ ମୁଁ 5,000 ଦେମି, ଆପଣଙ୍କୁ ଖୁସି ହେଇକି ଦେମି। ସେଇଟା ସେ ଦାବି କରିନଥିଲେ, କିନ୍ତୁ ମୁଁ 20,000 ଟଙ୍କା ଦେଇଛି ସାର୍। ସେଥିରୁ ମୋ ଘର ବି ଆସିଥିଲା, ସେ ଘର ବି କରିଦେଉନାହାନ୍ତି, ମୋ ପଇସା ବି ଫେରଉନାହାନ୍ତି। ଆଉ ଆମ ପଇସା ଘର ହେଇନାହିଁ, ଆମ ପଇସା ଫେରି ଦିଅନ୍ତୁ, ଆମର କୌଣସି ତାଙ୍କ ଉପରେ ଦାବି ନାହିଁ। ମୁଁ ସାର୍ ଫୋନ୍ କଲାବେଳକୁ ତାଙ୍କ ଫୋନ୍ ବି ସୁଇଚ୍ ଅଫ୍, ଆଉ ମୋ ଫୋନ୍ରେ ବି ତାଙ୍କର କଥା ଭଏସ୍ ରେକର୍ଡ଼ ବି ଅଛି। ମୁଁ ଯେ ପଇସା ଦେଇଛି ତାଙ୍କର ଭଏସ୍ ରେକର୍ଡ଼ ବି ଅଛି, ମାନେ ତାଙ୍କର ଗଳା ବି ଅଛି, ସବୁ କିଛି ରହିଛି।
ଏବେ କ'ଣ କହୁଛନ୍ତି?
ଏବେ ସାର୍, ମୋ ପଇସା ଫେରି ଦିଅନ୍ତୁ, ମୋର କୌଣସି ଦାବି ତାଙ୍କ ଉପରେ ନାହିଁ।
ଘରେ ରହିକି ଦେଖା କରୁନା।
ଘରେ ରହିକି ବି ସେ, ଆମେ ସକାଳ 6ଟା ପୂର୍ବରୁ ଆସି ବସିଛେ, ଘର ଭିତରେ ରହିଛନ୍ତି ଆଉ ଆମ ନାଁରେ ଅଯଥା ଯୁକ୍ତି କରୁଛନ୍ତି। ଆମେ ତାଙ୍କ ସହିତ କିଛି କଥା କହିନି। ତାଙ୍କ ସ୍ତ୍ରୀ ଆମ ନାଁରେ ଦୁନିଆ ମିଛ କହୁଛନ୍ତି, କୁକୁର ନେଇଯିବା, ଗାଡ଼ି ନେଇଯିବା, ଏ ନେଇଯିବା, ସେ କହୁଛନ୍ତି। ଦେନ୍ ଗୋଟେ ଫଲ୍ସ କେସ୍ରେ ଫସିବା ପାଇଁ ଚେଷ୍ଟା କରୁଛନ୍ତି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।